High everyone, show time ହେଇଛି ସନ୍ଧ୍ୟା 7ଟା ଆଉ ଆମକୁ ଲାଗିଲା ଭୋକ, ତ ଆମମାନେ ବାହାରୁଛୁ ଅବିକା ଯିବା ପାଇଁକି ଗୁପଚୁପ୍ ଖାଇବା ପାଇଁ। Let's up gupchup party. And ମୋ ପେଟରେ ତ ମୂଷା ଛୁଆ ଦୌଡ଼ିଲାଣି, କିନ୍ତୁ ବାବୁଙ୍କ ଷ୍ଟାଇଲ୍ ମାରିବା ଜମା ସରିନି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଘର ଲକ୍ କରିକି ଆମେ ଆମ ଗରୁଡ଼ ବିମାନ ଧରିକି ବାହାରି ଯିବା ଗୁପଚୁପ୍ ଖାଇବା ପାଇଁ। ଘରୁ ବାହାରିବା ପରେ କିଛି ଟାଇମ୍ର ଟ୍ରାଭେଲ୍ ପରେ ଆମେମାନେ ପହଞ୍ଚିଗଲୁ ଆସିକି ଆମର ଫେଭରେଟ୍ ଡେଷ୍ଟିନେସନରେ। ସୋ ଭାଇନା ଆମକୁ ଧରେଇ ଦେଲେ ଗୋଟେ ଗୋଟେ ଠେଲା, ଆଣ୍ଡ ଠେଲା ପାଇଗଲା ପରେ ମୁହଁରେ ଯେଉଁ ଖୁସି! ଅବିକା ଅରବିନ୍ଦ ଦେଖନ୍ତୁ, କେତେ ଖୁସିରେ ଗୁପଚୁପ୍ ଖାଇ ଚାଲିଛନ୍ତି କାହାକୁ ବି ଅପେକ୍ଷା ନ କରି। ସୋ ମୋର ବି ଆସିଗଲା, ମୁଁ ବି ଟିକେ ଖାଇଦିଏ। କିନ୍ତୁ ଗୁପଚୁପ୍ ଖାଇସାରିଲା ପରେ ଯଦି ଶୁଖିଲା ନ ଖାଇବ ତମେ ମାଗିକି, ତାହେଲେ ତମେ ଜୀବନରେ କ'ଣ ଖାଇଲ? ଆମେ ତ ଦି ଚାରିଟା ଶୁଖିଲା ଖାଇକିନା ହିଁ ଆସୁ, ଏଇଟା ତ ଆମର ଧର୍ମ। ମୁଁ ତ ଏପର୍ଯ୍ୟନ୍ତ ବି ଠିଆ ହେଇକି ମାଗୁଛି। ଭାଇଙ୍କୁ ବହୁତ ଥର କହିବା ପରେ ଭାଇ ମୋତେ ଆଉ ଗୋଟେ ଶୁଖିଲା ଦେଲେ, ଯାହାକୁ ମୁଁ ଧରିକି ବହୁତ ଖୁସି ହେଇଗଲି ଆଣ୍ଡ ଅରବିନ୍ଦକୁ ବି ଦେଖେଇଦେଲି। ଗୁପଚୁପ୍ ଖାଇସାରିଲା ପରେ ଆମେମାନେ ବାହାରି ପଡ଼ିଲୁ ଅରବିନ୍ଦଙ୍କ ଫେଭରେଟ୍ ସିଙ୍ଗଡ଼ା ଖାଇବା ପାଇଁ। ଆମେ ଆସିଲା ବେଳକୁ ସିଙ୍ଗଡ଼ା ଗରମ ଗରମ ଛଣା ହେଉଥିଲା, ତେଣୁ ଆମେ ଆମ ସମୟ ବର୍ବାଦ ନ କରିକି ଆମେମାନେ ମଗେଇଦେଲୁ କୋବି ଚପ୍, ଆଣ୍ଡ ଯାହାର କି ଟେଷ୍ଟ ବହୁତ ହି ବଢ଼ିଆ ଥିଲା। କୋବି ଚପ୍ ଖାଇସାରିଲା ପରେ ଆସିଗଲା ଆମର ଗରମା ଗରମ ସିଙ୍ଗଡ଼ା, ଯାହାକୁ ଦେଖିକି ଅରବିନ୍ଦ ଆଉ କଣ୍ଟ୍ରୋଲ କରିପାରୁନଥିଲେ। ଭିଡ଼ିଓ କ୍ୟାମେରା ଅଫ୍ କରୁ କରୁ ଧରି ପକେଇଲେ ସାଙ୍ଗେ ସାଙ୍ଗେ। ଶେଷରେ ଦେଖିଲା ବେଳକୁ ଛଣା ହେଉଥିଲା ଗରମା ଗରମ ଜିଲାପି। ଅରବିନ୍ଦଙ୍କ ପେଟରେ ଜାଗା ଥିଲା, ସେଥିପାଇଁ ସେ ଜିଲାପି ଆଣିଦେଲେ, କିନ୍ତୁ ମୋ ପେଟ ଯେହେତୁ ଫୁଲ୍ ହେଇସାରିଥିଲା, ମୁଁ ଟିକେ ଖାଇଲି। ଖାଇ ପିଇ ସାରିଲା ପରେ ବି ତାଙ୍କୁ ଆହୁରି ସିଙ୍ଗଡ଼ା ପ୍ରତି ଲୋଭ ଥିଲା, ସେଥିପାଇଁ ସେ ଆହୁରି ପ୍ୟାକ୍ କରିକି ଆଣିଲେ। କହିଲେ, ମୁଁ ଘରେ ନେଇକି ରାତିରେ ଖାଇବି। ସୋ ଆମମାନଙ୍କ ଖାଇବା ପିଇବା ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ପୁଣି ଦେଖାହବ ନୂଆ ଭିଡ଼ିଓରେ। Bye bye.